ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆଜିର ଏଇ ଶୁଭ୍ର ସକାଳରେ ଆମନ୍ତ୍ରଣ କରିବା ଆମ ଜୀବନର ସେଇ ପରମ ସୂର୍ଯ୍ୟଙ୍କୁ, ଯିଏ ପ୍ରତିନିୟତ ଆମ ଭିତରେ ନୂତନ ନୂତନ ଭାବନାମାନ ସୃଷ୍ଟି କରି ଚାଲିଛନ୍ତି, ସୃଜନଶୀଳତା ସୃଷ୍ଟି କରି ଚାଲିଛନ୍ତି, ଶକ୍ତି ସାମର୍ଥ୍ୟକୁ ସୃଷ୍ଟି କରି ଚାଲିଛନ୍ତି ଏବଂ ଚେତନାକୁ ଉତ୍ତରଣ କରି କରି ଆମକୁ ଏକ ମହା ଉଦ୍ଦେଶ୍ୟ ଲାଗି ପ୍ରେରିତ କରୁଛନ୍ତି। ଆମେ ଉପନିଷଦର, ଐତରୀୟ ଉପନିଷଦର ଯେଉଁ ମୂଳ ଭିତ୍ତି ତାକୁ ଆଲୋଚନା କରିଥିଲୁ ଏବଂ ଉପନିଷଦର ପ୍ରଥମ ଅଧ୍ୟାୟକୁ ଆମେ ଆଲୋଚନା କରିଥିଲୁ। ଏ ସୃଷ୍ଟିର ଉତ୍ପତ୍ତି ମୂଳରେ କିପରି ପରମ ପ୍ରଭୁ ତାଙ୍କର ଶକ୍ତି, ତାଙ୍କର ତପଃ ଶକ୍ତିକୁ ସେ ଏଠି ପ୍ରୟୋଗ କରି ନୂତନ ସର୍ଜନା ପାଇଁ ଏକ କ୍ଷେତ୍ରଟି ପ୍ରସ୍ତୁତ କରୁଛନ୍ତି ଏବଂ ସୃଷ୍ଟିର ଆରମ୍ଭ କରୁଛନ୍ତି। ଏବଂ ଏ ସୃଷ୍ଟି ଆରମ୍ଭ କରିବା ମୂଳରେ ରହିଛି ତାଙ୍କର ଗୋଟେ ଇଚ୍ଛା, ଇଚ୍ଛା ଶକ୍ତି, ଗୋଟେ ତପଃ ଶକ୍ତି। ଶ୍ରୀଅରବିନ୍ଦ ଦ ୱିଲକୁ ତପ ବୋଲି ବି ମଧ୍ୟ କହିଛନ୍ତି ଏବଂ ତାଙ୍କର ଇଚ୍ଛା ଏଠି କାର୍ଯ୍ୟକାରୀ ହେଉଛି ଏବଂ ସେ କ୍ରମ ଅନୁସାରେ କେମିତି ଏକ ଶୃଙ୍ଖଳିତ ଭାବରେ ସୁନ୍ଦର ସୃଷ୍ଟିଟି ରଚନା କରୁଛନ୍ତି ତାଙ୍କ ତପଶକ୍ତି ଦ୍ୱାରା, ତାହା ଏଇ ଉପନିଷଦରେ ଆମେ ଆଲୋଚନା କରୁଥିଲୁ। ପରମ ପ୍ରଭୁ କେମିତି ସେ ଇଚ୍ଛା କରିଛନ୍ତି ଏବଂ ସେଇ ଅନୁସାରେ ସେ ଏ ସୃଷ୍ଟି ତତ୍ତ୍ୱଟିକୁ ବର୍ଣ୍ଣନା କରୁଛନ୍ତି। ଏ ଉପନିଷଦର ପ୍ରଥମ ଯୋଉ ଆଲୋଚନା କରିଥିଲୁ ଯେ ପରମ ପ୍ରଭୁ କେମିତି ଇଚ୍ଛା କଲେ, ସେଇ ପରମ ପ୍ରଭୁ ମାନେ ପରମାତ୍ମା, ଯେ କେହି କିଛି ନଥିଲା, କେବଳ ସେ ହିଁ ଥିଲେ ଏବଂ ତାଙ୍କର ଏକ ଅସ୍ତିତ୍ୱର ଅସୀମତାକୁ ଅନ୍ୟାନ୍ୟ ଉପନିଷଦ ମାନଙ୍କରେ ସେ ବର୍ଣ୍ଣନା କରିଛନ୍ତି। ଏଠି କେବଳ ତାଙ୍କର ଅସ୍ତିତ୍ୱ ହିଁ ଅଛି ବୋଲି ସେ କହିଛନ୍ତି। ଅସ୍ତିତ୍ୱକୁ ସେ ଏଠି ଆଲୋଚନା କରିଛନ୍ତି ଏବଂ ସେ ଅସ୍ତିତ୍ୱ ସେ ହିଁ ଇଚ୍ଛା କରିଛନ୍ତି ଯେ ଏଠି ଗୋଟେ ଲୋକ ସୃଷ୍ଟି କରିବେ, ଜଗତ ସୃଷ୍ଟି କରିବେ। ସୋ ଈକ୍ଷତ ଲୋକାନ୍ନୁ ସୁଜା ଇତି, ସେ ବିଚାର କଲେ ଯେ ମୁଁ ଏକ ଲୋକ ସୃଷ୍ଟି କରିବି, ନୂତନ ଜଗତ ସୃଷ୍ଟି କରିବି ଏବଂ ସେ ଜଗତଟା ଏକ ଇଚ୍ଛା ଶକ୍ତିରୁ, ଏକ ତପଶକ୍ତିରୁ ସୃଷ୍ଟି ହେଲା। ଅନ୍ୟାନ୍ୟ ମାନଙ୍କରେ ଉପନିଷଦ ମାତ୍ର ମୁଣ୍ଡକ ଉପନିଷଦରେ ବର୍ଣ୍ଣନା କରିଛନ୍ତି, ତପସା ଚୀୟତେ ବ୍ରହ୍ମ, ଯେତେ ବ୍ରହ୍ମ ନିଜେ ଚୀୟତେ, ଅର୍ଥାତ୍ ଯେତେବେଳେ ଜାଗ୍ରତ ହେଲେ, ସେ ଜାଗ୍ରତ ହେଲା ପରେ ସେ ତାଙ୍କ ଦିଟା ଅବସ୍ଥା, ଗୋଟେ ଅଛି ସୁପ୍ତ ଅବସ୍ଥା, ଅର୍ଥାତ୍ ସେ ପ୍ରଜ୍ଞା ଅବସ୍ଥା ଭିତରେ ସେ ସ୍ଥିର ନିଶ୍ଚଳ ଗୋଟେ ସତ୍ୟମୟ ଅବସ୍ଥା, ଯେଟାକୁ ସତ୍ୟ ଅବସ୍ଥା ବୋଲି କହୁଛନ୍ତି। ଆଉ ସେ ଦ୍ରଷ୍ଟା, ସେ ସାକ୍ଷୀ, ସେ କିଛି କରନ୍ତି ନାହିଁ, ସେଇ ଅବସ୍ଥାରେ ସେ ଥାଆନ୍ତି। ଆଉ ଗୋଟେ ହଉଛି ଚିତ୍ ଅବସ୍ଥା, ଚିନ୍ମୟ ଶକ୍ତି, ସେ ନିଜେ ଜାଗ୍ରତ ହୁଅନ୍ତି ଏବଂ ସେଇ ଚିନ୍ମୟ ଅବସ୍ଥାରୁ ସେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ କରନ୍ତି ଏବଂ ସେ ନିମ୍ନକୁ ଅବତରଣ କରନ୍ତି। ସେ ଇଚ୍ଛା କଲେ, ଇକ୍ଷତ ଯେ ସେଇ ତାଙ୍କର ସେଇ ଜାଗ୍ରତ ଅବସ୍ଥାରୁ ଅର୍ଥାତ୍ ଚିନ୍ମୟ ଶକ୍ତି ଦ୍ୱାରା ସେ ଲୋକମାନଙ୍କୁ ସୃଜନ କରିବା ପାଇଁ ଇଚ୍ଛା କଲେ ଏବଂ ଇଚ୍ଛା କରି ସେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ କଲେ। ଏବଂ କେମିତି ସୃଷ୍ଟି ପ୍ରକ୍ରିୟା ଆରମ୍ଭ କଲେ ସେଟା ସେ କ୍ରମରେ ବର୍ଣ୍ଣନା କରିଛନ୍ତି। ସେ ପ୍ରଥମେ ଗୋଟେ ମରିଚି ଲୋକ, ଗୋଟେ ଅମ୍ଭ ଲୋକ, ଅମ୍ଭ ସୃଷ୍ଟି କଲେ, ତାପରେ ମରିଚି ସୃଷ୍ଟି କଲେ, ତାପରେ ମରଲୋକ ସୃଷ୍ଟି କଲେ ଓ ଜଳ ସୃଷ୍ଟି କଲେ। ସେଇ ଅମ୍ଭରୁ ଅ ଠାରୁ ଜ ପର୍ଯ୍ୟନ୍ତ ସେ ନିଜେ ଅଜ, ନିଜେ ଅଜନ୍ମା ଏବଂ ଅ ଠାରୁ ଜ ପର୍ଯ୍ୟନ୍ତ ଗୋଟେ କ୍ରମ ସୃଷ୍ଟି କଲେ। ଅମ୍ଭ ତାକୁ ସୃଷ୍ଟି ପ୍ରକ୍ରିୟାରେ ଯାହା ବିଗ୍ ବ୍ୟାଙ୍ଗ ଥିଓରିରେ କୁହାଯାଏ ଯେ ଗୋଟେ ଏନର୍ଜି ଯେତେବେଳେ ସେ ପରିପ୍ରକାଶ ହେଉଛି, ଗୋଟେ ଷ୍ଟାର ବା ଗୋଟେ ବିଶ୍ୱ ଯଦି ସୃଷ୍ଟି ହେଉଛି, ସେତେବେଳେ ଏକ ଉତ୍ତପ୍ତ ହେଇକି ପ୍ରଥମ ସୃଷ୍ଟି ହେଇଛି। ଆଉ ସେ ନା କଠିନ ନା ତରଳ ନା ଗ୍ୟାସୀୟ, ଏମିତି ଏକ ଅବସ୍ଥା ଯାହାକୁ ପ୍ଲାଜମା ଅବସ୍ଥା ବୋଲି କୁହାଯାଏ। ସେ କଠିନ ବି, ତରଳ ବି, ଗ୍ୟାସୀୟ ବି, ଏମିତି ଏକ ଅବସ୍ଥା। ତାକୁ ପୁରାଣରେ, ବିଷ୍ଣୁ ପୁରାଣରେ ଯେମିତି କ୍ଷୀରସାଗର ବୋଲି କୁହାଯାଏ, ସେମିତି ସେଇ ଅବସ୍ଥାରେ ଗୋଟେ ଅମ୍ଭ ଅର୍ଥାତ୍ ଗୋଟେ ଜଳ, କିନ୍ତୁ ସେ ଜଳଟା ଅତି ଉତ୍ତପ୍ତ, ଅତି ତେଜଶୀଳ, ଅତି ଏମିତି ଏକ ଅବସ୍ଥା ସୃଷ୍ଟି କଲେ, ତାକୁ ଆମେ ପ୍ଲାଜମା ବୋଲି ବି କହିପାରିବା। ସେଇଠୁ ସେ ଆସ୍ତେ ଆସ୍ତେ ଥଣ୍ଡା ହେଇଛି, ତାକୁ ଥଣ୍ଡା କରିଛନ୍ତି ଏବଂ ସେଠୁ ସୃଷ୍ଟି ହେଇଛି ଗୋଟେ ଆଲୋକିତ ଲୋକ ବା ମରିଚି ଲୋକ, ଗୋଟେ ଆକାଶ ଲୋକ, ଆକାଶ ତତ୍ତ୍ୱ ସେଠି ସୃଷ୍ଟି ହେଇଛି ଏବଂ ତା ସୃଷ୍ଟି ହେଇଛି, ମାନେ ମୋର ଲୋକ ସୃଷ୍ଟି ହେଇଛି ପୃଥିବୀ। ଏବଂ ଏ ମୋର ଲୋକକୁ ଆହୁରି ଥଣ୍ଡା କରିବା ପାଇଁ ଜଳଲୋକ ସୃଷ୍ଟି ହେଇଛି। ଜଳ ହିଁ ଏ ମର୍ତ୍ତ୍ୟ ଭୂମିରେ ମୂଳ ଭିତ୍ତି, ଯାହାରି ଉପରେ ସୃଷ୍ଟି ସର୍ଜନା ଆରମ୍ଭ ହେଇଛି। ଏବଂ ସେ ଦ୍ୟୁଲୋକରୁ ଜଳଲୋକ ପର୍ଯ୍ୟନ୍ତ ଗୋଟେ ଆଧାରଭୂତ ସେ ସୃଷ୍ଟି କଲେ। ଦ୍ୟୁଲୋକ ଉପରେ ସବୁଠୁ ରହିଲା, ତାପରେ ମରିଚ ଲୋକ। ମରିଚ ଲୋକ ହଉଛି ଯେଠି ଆଲୋକିତ ଲୋକ, ଯାହାକୁ ଆମେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଆକାଶ ଏଇମାନେ ସବୁ ଯୋଉ ବର୍ଣ୍ଣନା କରୁ, ଯାହା ତୈତ୍ତିରୀୟ ଉପନିଷଦରେ ସବୁ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଏବଂ ତାପରେ ମରଲୋକ ମେଟାର ସୃଷ୍ଟି କରିଛନ୍ତି, ଏଇ ଜଡ଼ ଜଗତ ସୃଷ୍ଟି କରିଛନ୍ତି। ଏବଂ ଜଡ଼ ଜଗତର ସୃଷ୍ଟି ହେଇଛି କୋଉଠୁ ନା ଜଳରୁ। ତାପରେ ସେ ଜଳ ହିଁ ତଳେ ଅଛି ଏବଂ ସେ ହିଁ ଏ ସୃଷ୍ଟି ପ୍ରକ୍ରିୟାକୁ ଆରମ୍ଭ କରିଛି। ଇଏ ଜଗତ ସୃଷ୍ଟି କରି ସାରିଲା ପରେ ସେ କଣ କରିଛନ୍ତି ନା ଏ ଜଗତର ଗୋଟେ ଲୋକପାଳ ବା ଲୋକମାନଙ୍କୁ ସୃଷ୍ଟି କରି ସାରିଲା ପରେ ଏଇ ଚାରିଟି ଲୋକ ସୃଷ୍ଟି କଲେ। ଚାରିଟି ଲୋକର ଲୋକପାଳ କିଏ? ଏ ଲୋକପାଳକୁ ସେ ସୃଷ୍ଟି କରିବେ। ଏ ପ୍ରତ୍ୟେକ ସୃଷ୍ଟି ତତ୍ତ୍ୱ ଗୋଟେ ଜୀବ ଭିତରେ ହିଁ ଅଛି, ଏ ସମଗ୍ର ବିଶ୍ୱ ଭିତରେ ହିଁ ଅଛି ଏବଂ ଗୋଟେ ଇଣ୍ଡିଭିଜୁଆଲ ସୋଲ ଭିତରେ ମଧ୍ୟ ଅଛି। ପ୍ରତ୍ୟେକ ବ୍ୟକ୍ତି ଭିତରେ ମଧ୍ୟ ସେ ମରିଚ ଲୋକ ଅଛି, ଅମ୍ବଲୋକ ଏବଂ ସେଇ ମରିଚ ଲୋକ ଏବଂ ମରଲୋକ ଏବଂ ଜଳତତ୍ତ୍ୱ, ଏ ଚାରିଟା ଲୋକ ବି ମଧ୍ୟ ରହିଛି ଏବଂ ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ରହିଛି। ଏବଂ ଏଇ ଲୋକ ପ୍ରତ୍ୟେକ ଲୋକର ଲୋକପାଳ ସୃଷ୍ଟି କରିବା ପାଇଁ ସେ ଇଚ୍ଛା କଲେ। ଏବଂ ସେ ଯଦି ଲୋକପାଳ ସୃଷ୍ଟି ନ କରିବେ ତ ଏ ଲୋକପାଳ ଅର୍ଥ ସିଏ ଗୋଟେ ଏ ଲୋକକୁ କିଏ ପରିଚାଳନା କରିବ, ତାକୁ ତାର ଗୋଟେ ଆକ୍ଟିଭ ପାର୍ଟ ସେ ସୃଷ୍ଟି କଲେ, ଯିଏକି ଏ ଲୋକ ତାକୁ ଲୋକପାଳାନୁ ସୁଜାୟତି। ତେଣୁ ସେ ଲୋକପାଳକୁ ସୃଷ୍ଟି କଲେ ଏବଂ ସେଇଠୁ କଣ କଲେ ନା ସେ ଲୋକପାଳ ସୃଷ୍ଟି କରି ସାରିଲା ପରେ ସେ କେମିତି ସୃଷ୍ଟି କରିବା ପ୍ରକ୍ରିୟାଟା ଆରମ୍ଭ କରିଛନ୍ତି। ଏବଂ ଲୋକପାଳ ମାନେ ହଉଛନ୍ତି ଦେବତା ମାନେ, ଦେବତା ମାନେ ହିଁ ସୃଷ୍ଟି କରୁଛନ୍ତି। ଦେବତା ଶବ୍ଦର ଅର୍ଥ ଯେ ଗୋଟେ ଦୈବ୍ୟ, ଦ୍ୱୈତ ଶବ୍ଦରୁ ଦେବତା ଶବ୍ଦ ହେଇଛି। ଦ୍ୟୋତ, ଦ୍ୟୋତ ମାନେ ଯିଏ ଜ୍ୟୋତିର୍ମୟ, ଜ୍ୟୋତିର୍ମୟ ସୋଲ ମାନଙ୍କୁ ସୃଷ୍ଟି କଲେ, ସତ୍ତା ମାନଙ୍କୁ ସୃଷ୍ଟି କଲେ।
ଏବଂ ସେ କ'ଣ କଲେ ନା, ପ୍ରଥମେ ସେ ତାଙ୍କର ସଂକଳ୍ପରୁ ସେ ଗୋଟେ ହିରଣ୍ମୟ ସର୍ବ ଶରୀରରୁ ସେ ଗୋଟେ ଅଣ୍ଡାକୃତି ଗୋଟେ ସତ୍ତାକୁ ସୃଷ୍ଟି କଲେ ଏବଂ ସେଇ ଅଣ୍ଡାକୃତି ସତ୍ତା ଭିତରେ ଗୋଟେ ମୁହଁ, ଅଣ୍ଡା ଯଦି ଫାଟିଯାଏ, ଫାଟିଗଲା ପରେ ଗୋଟେ ମୁହଁ ଭଳି ଆକାର ଦେଖାଯାଏ, ସେମିତି ଗୋଟେ ମୁହଁ ଭଳି ଆକାର ହେଲା। ସେଇ ତା ଭିତରେ ଗୋଟେ ଛିଦ୍ର ଦେଖାଗଲା, ତା ଭିତରୁ ବାହାରି ଆସିଲେ କିଏ ନା ଅଗ୍ନି ଦେବତା। ଏବଂ ସେଠି ଅଗ୍ନି ଦେବତାକୁ ସେଠି ପ୍ରକଟ କରାଇଲେ। ତାପରେ ଏବଂ ସେଇ ଅଗ୍ନି ଦେବତା ଭିତରୁ ସେଠି ବାକ୍ ସୃଷ୍ଟି ହେଲା, ଅର୍ଥାତ୍ ବାଗୀନ୍ଦ୍ରିୟ ପ୍ରଥମେ ସେ ସୃଷ୍ଟି କଲେ। ଏବଂ ଆମ ସୃଷ୍ଟି ପ୍ରକ୍ରିୟାରେ ଯାହା ଆମର ବିଶେଷ କରି ଯେଉଁ ସୃଷ୍ଟି ପ୍ରକ୍ରିୟାକୁ ବର୍ଣ୍ଣନା କରିଛନ୍ତି, ଆଗେ ସେଇ କଥା ହିଁ ବର୍ଣ୍ଣନା କରିଛନ୍ତି ଯେ ଗୋଟେ ପ୍ରଥମେ ସେ ଅଗ୍ନିପିଣ୍ଡରୁ ବାକ୍ ହିଁ ସୃଷ୍ଟି ହୁଅନ୍ତି, ଅଗ୍ନି ଦେବତା ସୃଷ୍ଟି ହୁଅନ୍ତି ଏବଂ ବାକ୍ ସୃଷ୍ଟି ହୁଏ, ମୁହଁ ସୃଷ୍ଟି ହୁଏ। ତାପରେ ନାସ୍ୟା ସୃଷ୍ଟି ହେଲା। ସେଇ ନାସା ଗୋଟେ ଛୋଟ ନାସା ଭଳିଆ ସୃଷ୍ଟି ହେଲା ଏବଂ ତାର ରନ୍ଧ୍ର ମଧ୍ୟ ସୃଷ୍ଟି ହେଲା ଏବଂ ସେଇ ରନ୍ଧ୍ର ଭିତରେ ସେଇ ପ୍ରାଣ ଦେବତା ଏବଂ ପ୍ରାଣ ଦେବତା ଏଠି ସ୍ଥାପିତ ହେଲେ। ଏହି ପ୍ରାଣ ଦେବତା ଭିତରୁ ବାୟୁ ସ୍ଥାପନ କଲେ। ସେ ପ୍ରାଣ ସେଇଠି ପ୍ରାଣକୁ ସ୍ଥାପନ କଲେ ଏବଂ ସେ ପ୍ରାଣର ଯେଉଁ ପରିଚାଳକ ଦେବତା ସେ ବାୟୁ ଦେବତାକୁ ସେଠି ସ୍ଥାପନ କଲେ। ତାପରେ ସୃଷ୍ଟି କଲେ ଆଖି, ଅକ୍ଷିଣୀ, ଏବଂ ଆଖିର ଦୁଇଟି ଫୁଡ଼ା ମଧ୍ୟ ସୃଷ୍ଟି କଲେ ଏବଂ ସେଠି ସେ ଚକ୍ଷୁଶ୍ଚ ଚକ୍ଷୁ ସେ ଆଦିତ୍ୟଙ୍କୁ ସେଠି ରଖିଲେ। ଆଦିତ୍ୟ ହେଉଛନ୍ତି ଚକ୍ଷୁର ଦେବତା। ଏବଂ ତାପରେ ସୃଷ୍ଟି କଲେ କର୍ଣ୍ଣ, ଏବଂ କର୍ଣ୍ଣର ମଧ୍ୟ ସେମିତି ଦୁଇଟି କର୍ଣ୍ଣ ଫୁଡ଼ା ରଖିଲେ ଏବଂ ସେଠି କର୍ଣ୍ଣର ଯେଉଁ ଦେବତା ସେ ହେଉଛନ୍ତି ଦିଗ, ଦିଗପାଳକୁ ଦିଗ ଗୁଡ଼ିକୁ ସେଠି ସୃଷ୍ଟି କଲେ। ସବୁ ଦିଗରୁ କେମିତି କର୍ଣ୍ଣ ଶୁଣିପାରିବ ଏବଂ ଦିଗପାଳକୁ ସେଠି ସ୍ଥାପନ କଲେ। ତାପରେ ତ୍ୱକ୍ ସୃଷ୍ଟି କଲେ, ଅର୍ଥାତ୍ ତା ଭିତରେ ଲୋମ, ତା ଭିତରେ ଚର୍ମ ସୃଷ୍ଟି କଲେ ଏବଂ ଚର୍ମର ଚର୍ମରେ ସୃଷ୍ଟି କଲେ ଲୋମାନି, ଲୋମ ଗୁଡ଼ିକୁ ସୃଷ୍ଟି କଲେ ଏବଂ ଲୋମର ଯେଉଁ ଦେବତା ହେଉଛନ୍ତି କିଏ ନା ଔଷଧି ବନସ୍ପତୟ, ଅର୍ଥାତ୍ ସେଠି ବୃକ୍ଷରାଜି ବା ଔଷଧିକୁ ପ୍ରକଟ କରାଇଲେ, ବନସ୍ପତିକୁ ପ୍ରକଟ କରାଇଲେ। ସେ ଦେବତା ହେଲେ ବନସ୍ପତି। ଏବଂ ତାପରେ ସେ ହୃଦୟ ସୃଷ୍ଟି କଲେ ଏବଂ ହୃଦୟ ଭିତରେ ମନକୁ ସ୍ଥାପନ କଲେ ଏବଂ ମନର ଯେଉଁ ଦେବତା ଚନ୍ଦ୍ରମା ସେ ଜାଗାରେ ତାଙ୍କୁ ପ୍ରକଟ କରାଇଲେ। ଏବଂ ତାପରେ ନାଭି ସୃଷ୍ଟି କଲେ। ସେ ନାଭିରେ ରଖିଲେ କଣ ନା ଅପାନ ବାୟୁ, ପାନ ପାନ ବାୟୁ, ଯୋଉଠି ପାନ ବାୟୁ ଯେ ଆମ ଭିତରକୁ ପ୍ରବେଶ କରେ ଏବଂ ଅପାନ ବାୟୁ ଯିଏ ଆମକୁ ହଜମ କରାଏ, ସେଇଠିକି ତାକୁ ସେ ସ୍ଥାପନ କରାଇଲେ ଏବଂ ସେ ପାନ ଅପାନର କ୍ରିୟା ଦ୍ୱାରା ମଣିଷ ମୃତ୍ୟୁ ମୁଖରେ ପଡ଼େ। ଏବଂ ସିଏ ଯେହେତୁ ସେ ନାଭି ହିଁ ଖାଦ୍ୟ ଖାଏ ଏବଂ ଖାଦ୍ୟକୁ ହଜମ କରେ, ପେଟ ଉଦର ସେ ସୃଷ୍ଟି କଲେ ଏବଂ ସେଠି ରଖିଲେ ମୃତ୍ୟୁ ଦେବତା। ମୋର ଗୋଟେ ମନେ ଅଛି, ଆମେ ମାତୃଭବନରେ ଗୋଟେ ଶ୍ରମ ଶିବିରରେ ଆମେ ଏକାଠି ବସୁଛୁ, ଚିତ୍ତ ଭାଇ ପାଖରେ ବସିଛନ୍ତି ଏବଂ ଆମେ ସବୁ ଖାଦ୍ୟ ଖାଉଛୁ। ସେ କହୁଛନ୍ତି, କଳ୍ପତରୁ ଡେଥକୁ ସ୍ପେଲିଂ କଲ। ମୁଁ DATH ନା ପ୍ରଥମ ଅକ୍ଷର ଦ୍ୱିତୀୟ ଅକ୍ଷରକୁ କାଟିଦିଅ, ପ୍ରଥମରେ ରହିବ କଣ ନା ଇଟ୍। ଯେ ଇଟ୍କୁ କନଜ୍ୟୁମ କରିବ, ଯେ ଖାଦ୍ୟକୁ କନଜ୍ୟୁମ କରିପାରିବ ଠିକ ଭାବରେ, ସେ ଡେଥକୁ ବି କଙ୍କର ବା ବିଜୟ ଲାଭ କରିପାରିବ। ମୃତ୍ୟୁକୁ ବିଜୟ ଲାଭ କରିବାକୁ ହେଲେ ମଣିଷ ଯେଉଁ ଖାଦ୍ୟ ଖାଉଛି ଖାଦ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ତେଣୁ ଆପାନ ଦେଉଥି ଖାଦ୍ୟ ପାଖରେ ରହିଲେ କିଏ ନା ମୃତ୍ୟୁ ଦେବତା, ଖାଦ୍ୟକୁ ହଜମ କରି ନାଭି ପାଖରେ। ତାପରେ ତଳେ ରହିଲେ କିଏ ନା ଶିଶ୍ନ ଲିଙ୍ଗ, ଏବଂ ସେଠିକୁ ସ୍ଥାପନ କଲେ ରେତକୁ, ଏବଂ ରେତର ଯେଉଁ ଦେବତା ହଉଛନ୍ତି ସେ ହଉଛନ୍ତି ଆପ, ଆପକୁ ସେଠି ସ୍ଥାପନ କରାଇଲେ। ଆମେ ଏତିକି ପର୍ଯ୍ୟନ୍ତ ପଢିଥିଲୁ, ପ୍ରଥମ ଅଧ୍ୟାୟ ଶେଷ ହେଇଥିଲା। ଆଜି ଦ୍ୱିତୀୟ ଖଣ୍ଡ, ଦ୍ୱିତୀୟ ଅଧ୍ୟାୟ ଆଜି ଆରମ୍ଭ କରିବା। ସେଠି ସେ ସୃଷ୍ଟି ପ୍ରକ୍ରିୟା ଏତିକି ସୃଷ୍ଟି କରିସାରିଲେ, ଦେବତାମାନଙ୍କୁ ସୃଷ୍ଟି କରିସାରିଲା ପରେ କେମିତି ସେ ସୃଷ୍ଟି ପ୍ରକ୍ରିୟାକୁ ପୁଣି ଆଗକୁ ନଉଛନ୍ତି ସେ କଥା ଆଜି ଆଲୋଚନା କରିବା। ଦ୍ୱିତୀୟ ଖଣ୍ଡ। ତା ଏତା ଦେବତାଃ ସୃଷ୍ଟ୍ୱା ଅସ୍ମିନ୍ ମହତ୍ୟର୍ଣ୍ଣବେ ପ୍ରାପତନ୍ ତମ ସନାୟା ପିପାସାଭ୍ୟାଂ ମନ୍ୱବାର୍ଜତ୍ ତା ଏନ ମବ୍ରୁବ ନାୟତନଂ ନଃ ପ୍ରଜାନିହି ୟସ୍ମିନ୍ ପ୍ରତିଷ୍ଠା ଅନ୍ନମଦାମିତି। ତା ଏତା ଦେବତା, ସେ ଏଇଠି ସେ ଯିଏ ପରମ ଏ ଦେବତାମାନଙ୍କୁ ଯେଉଁ ସୃଷ୍ଟି କଲେ, ଏ ଦେବତାମାନଙ୍କୁ ସୃଷ୍ଟି କଲେ ତାଙ୍କ ତପ ଗୋଟେ କାରଣମୟ ଜଗତରୁ ସୃଷ୍ଟି କଲେ। ଏଟା ଯୋଉ ୱିଲରେ ସୃଷ୍ଟି ହେଲେ, କିନ୍ତୁ ତାକୁ ରୂପ ସେ ଗ୍ରହଣ କରିନାହିଁ। ପ୍ରଥମେ ଆଗେ ଯେମିତି ଗୋଟେ ଲେଖିଲା ବେଳେ ଯେମିତି ଗୋଟେ ସ୍କ୍ରେଚ ଗୋଟେ ମନ ଭିତରେ ସୃଷ୍ଟି ହେଇଯାଏ ତପ ଦ୍ୱାରା, ସେଇଟା କିନ୍ତୁ ରୂପ ତାପରେ ଗ୍ରହଣ କରେ କାଗଜ କଲମ ଦ୍ୱାରା। ଯେମିତି ସେମିତି ସର୍ଜନାଟା ଗୋଟେ କାରଣମୟ ସ୍ଥିତିରେ ସେ ସୃଷ୍ଟି ହେଇକି ରହିଲା, କିନ୍ତୁ ତାକୁ ରୂପ ଗ୍ରହଣ ବର୍ତ୍ତମାନ ସେ କରେଇବେ। ସେ କଣ କଲେ? ତାନ ଦେବତା, ସେ ଯୋଉ ସୂକ୍ଷ୍ମ ଦେବତା ମାନଙ୍କୁ ସେଇ ପରମ ସୃଷ୍ଟିଆ ତାକୁ ସେ ସୃଷ୍ଟି କରି ସେ କଣ କଲେ? ଅସ୍ମିନ୍ ମହତ୍ୟର୍ଣ୍ଣବେ ପ୍ରପତନ, ସେ ତାଙ୍କର ଯୋଉ ଗୋଟେ ଭୂମିଟେ ସୃଷ୍ଟି କଲେ, ମହତ୍ତର୍ଣ୍ଣବେ ଯୋଉ ତଳେ ସୃଷ୍ଟି କଲେ, ତଳେ ରହିଲା କି ଜଳ, ସେ ଆଗେ ସେ ଜଳଟାକୁ ସୃଷ୍ଟି କଲେ ଏବଂ ସେ ଜଳର ସେ ମର୍ତ୍ତ୍ୟ ମହତ୍ୟର୍ଣ୍ଣବ, ସେ ମହତ୍ ଜଳ ଅର୍ଥାତ୍ ଗୋଟେ ବିସ୍ତୀର୍ଣ୍ଣ ସାଗର ମର୍ତ୍ତ୍ୟ ଭୂମିରେ ସୃଷ୍ଟି କରିଥିଲେ। ସେଇଠିକୁ ସେଇ ତାରି ଭିତରେ କି ସୃଷ୍ଟି କରିଦେଲେ କିଏ ନା ଦେବତାମାନଙ୍କୁ ପ୍ରାପତନ, ଦେବତାମାନଙ୍କୁ ସେଇଠିକୁ ଫିଙ୍ଗିଦେଲେ ଯେ ତୁମେ ଯାଅ ସେଇଠି ରୂପ ଗ୍ରହଣ କରିବ। ବିଶାଳ ସାଗର ଅର୍ଥାତ୍ ସେ ପଥ ସେ ଯୋଉ ତଳେ ସବୁ ଜଳ ସୃଷ୍ଟି କଲେ ଏବଂ ଜଳ ହିଁ ତାଙ୍କର ଅବସ୍ଥାନ। ତ ସବୁ ଦେବତା ମାନଙ୍କୁ ସେ ଜଳରେ ଫିଙ୍ଗିଦେଲେ, ପକେଇଦେଲେ ଯେ ଯାଅ ତୁମେ ସବୁ ସେ ଜଳରେ ହିଁ ନିମଜ୍ଜିତ ହେଇଯାଅ। ଏବଂ ଜଳରେ ନିମଜ୍ଜିତ କରି ସାରିଲା ପରେ ଖାଲି ଦେବତା ମାନଙ୍କୁ ସେଠି ସୃଷ୍ଟି କଲେନି, ତାଙ୍କ ପାଖକୁ ଆଉ ଦିଟା ଜିନିଷ ସଂଯୋଗ କରେଇଲେ। ତମ ସନାୟା, ସେ ଅସନାୟା, ଅର୍ଥାତ୍ ସେଠି ସେ ଆଉ ଦିଟା ଜିନିଷକୁ ତା ଭିତରକୁ ପଶେଇଲେ, ତା ହଉଛି କ୍ଷୁଧା, ଅସନାୟା, ଆଉ ପିପାସାଭ୍ୟାଂ ଏବଂ ପିପାସା ତୃଷ୍ଣା, ଏ ଦିଟା ଜିନିଷ ଅନ୍ନବାର୍ଜତ, ଅର୍ଥାତ୍ ସେ ଦିଟା ଜିନିଷକୁ ତାଙ୍କ ସହିତ ସଂଯୋଗ କରେଇଲେ। ଅନ୍ନବାର୍ଜତ ସଂଯୋଗ କରେଇବା। ତେଣୁ ଏ ଦେବତାମାନଙ୍କ ସହିତ ଏ ପୃଥିବୀର ସର୍ଜନା ପାଇଁ ଆଉ ଦିଟା ଜିନିଷ ଯେ ଦେବତା ଠାରୁ ଭିନ୍ନ କିନ୍ତୁ ସୃଷ୍ଟି ପ୍ରକ୍ରିୟାର ଆବଶ୍ୟକତା ରହିଛି। ଯେମିତି ଆମେ ପିଓର ସୁନା ଦ୍ୱାରା ଆମେ ଯେମିତି ଅର୍ଣ୍ଣାମେଣ୍ଟ ପ୍ରସ୍ତୁତ କରିପାରିବା ନାହିଁ, ତା ଭିତରେ ଖାଦ କିଛି ମିଶେଇବାକୁ ପଡେ, ସେମିତି ଏ ପିଓର ଦେବତାମାନଙ୍କ ସହିତ ସେ ଆଶା, ସେ କଣ କଲେ ନା କ୍ଷୁଧା ଏବଂ ତୃଷ୍ଣାକୁ ସଂଯୁକ୍ତ କରାଇଲେ। ସେ କ୍ଷୁଧା ତୃଷ୍ଣା ହିଁ ଏ ଜଗତକୁ ରୂପ ଗ୍ରହଣ କରାଇବ। ଏବଂ କ୍ଷୁଧା ତୃଷ୍ଣାକୁ ପାଇ ସାରିଲା ପରେ ସେ ଦେବତାମାନେ ସେମାନେ ସେଇ ପରମଙ୍କୁ କହୁଛନ୍ତି, ତା ଏନମ ଅବୃତ, ବବ୍ରୁବ ଆୟତନଂ ନୋହ ପ୍ରଜାନିହି। ସେ କହୁଛନ୍ତି ଯେ ହେ ପରମ ପ୍ରଭୁ, ସେମାନେ ସେ ପରମ ପ୍ରଭୁକୁ, ସେ ପରମାତ୍ମାକୁ ସେ କହୁଛନ୍ତି ଯେ ବବ୍ରୁନ, ସେ କହିଲେ ଅବ୍ରବୁନ ଆୟତନମ, ଆମକୁ ଏକ ସ୍ଥାନ ଦିଅ, ନହ ପ୍ରଜାନିହି, ନ ନ ନୌ ନ ନ ମାନେ ଏକ, ସେ ନୌ ମାନେ ସେ ଦୁଇ ଜଣ, ଆଉ ନ ନ ମାନେ ସେମାନେ, ସେମାନେ ସେଇ ଦେବତା ମାନେ ସେ କହିଲେ ତାଙ୍କୁ, ସେ ପରମଙ୍କୁ କହିଲେ ପ୍ରଜାନିହି ଅସ୍ମିନ୍ ପ୍ରତିଷ୍ଠା ଅନ୍ନ ମଦାମିତି, ଆମକୁ ଆୟତନମ ଗୋଟେ ଆମକୁ ସ୍ଥାନ ଦିଅ, ଯସ୍ମିନ୍ ପ୍ରତିଷ୍ଠା, ଯେଉଁ ସ୍ଥାନରେ ଆମେ ପ୍ରତିଷ୍ଠିତ ହେଇପାରିବା, ଆମେ ସେଠି ସ୍ଥିର ଭାବରେ ଆମେ ଆମର କ୍ରିୟା ଆରମ୍ଭ କରିପାରିବା, ଏବଂ ଭଜ ଅନ୍ନ ମଦାମିତି, ଏବଂ ଆମେ ଅନ୍ନ ମଧ୍ୟ ଭକ୍ଷଣ କରିପାରିବା। ଯେହେତୁ ସେ କ୍ଷୁଧା ଦେଇଛନ୍ତି ଏବଂ ପିପାସା ଦେଇଛନ୍ତି, ସେମାନେ ଖାଦ୍ୟ ଖାଇବେ, କ୍ଷୁଧା ଏବଂ ତୃଷ୍ଣା ମେଣ୍ଟେଇବେ, ସେଥିପାଇଁ ଗୋଟେ ସ୍ଥାନ ଦରକାର। ତେଣୁ ସେ ସ୍ଥାନଟି ଦିଅ। ସେ ମାଗିଲେ ଦେବତାମାନେ ସେଇ ପରମାତ୍ମାଙ୍କୁ, ଯେ ସୃଷ୍ଟିକର୍ତ୍ତା ପରମାତ୍ମାଙ୍କୁ ମାଗିଲେ। ତାପରେ ସେ ପରମାତ୍ମା ସୁନ୍ଦର ଭାବରେ ଏଇ ଯୋଉ ସୃଷ୍ଟି ତତ୍ତ୍ୱ ପ୍ରକୃତରେ ଗୋଟେ ମାନେ ବୈଜ୍ଞାନିକ ଧାରାର ସୃଷ୍ଟି ତତ୍ତ୍ୱ ବୋଲି ଲାଗେ। ଯେ ସୃଷ୍ଟି ତତ୍ତ୍ୱ, ଡାରୱିନଙ୍କ ଯୋଉ ସୃଷ୍ଟି ତତ୍ତ୍ୱ, ସେ ସୃଷ୍ଟି ତତ୍ତ୍ୱ ସହିତ ୟାର ସମ୍ପର୍କିତ ରହିଛି। ତାପରେ ଏ କଥା ସେ ମାଗି ସାରିଲା ପରେ, ଦେବତାମାନେ ମାଗି ସାରିଲା ପରେ ସେଇଠି ପରମାତ୍ମା ସେ କଣ କଲେ, ସେ ତାଭ୍ୟାଂ ଗାମାନୟତ୍ତା ଅବ୍ରୁବନ୍ନ ବୈ ନୟୋ ମଲମ ଇତି ନ ଅଳମ ଇତି ନୟୋ ଅଳମ ଇତି। ସେ ତାଭ୍ୟାଂ ସେ କଣ କଲେ, ଯେତେବେଳେ ଦେବତା ମାନେ ମାଗିଲେ ଯେ ଆମକୁ ଗୋଟେ ସ୍ଥାନ ଦିଅ, ଆମେ ଅନ୍ନ ଭକ୍ଷଣ କରିବୁ, ସେତେବେଳେ ସେ କଣ କରିଛନ୍ତି ନା ଗାମା ତାଭ୍ୟାମ, ସେଇ ଦେବତା ମାନଙ୍କ ପାଇଁ ତାଭ୍ୟାମ ଗାମା ଅନୟତି ଅନୟତ, ସେ ଗାଈକୁ ଦେଲେ। ଏବଂ ଯେମିତି ଗାଈକୁ ଦେଲେ, ଦେବତାମାନେ ଅବ୍ରୁବନ ନେଇ ତାଙ୍କୁ କହିଲେ, ବ୍ରୁବନ ଅବ୍ରୁବନ, ସେମାନେ କହିଲେ ନୋ ଅଳମ ଇତି ନ ବୈ ଅଳମ ଇତି, ଏଇଟା ଆମ ପାଇଁ ଯଥେଷ୍ଟ ନୁହେଁ, ଏଇ ଗାଈ ଆମ ପାଇଁ ଯଥେଷ୍ଟ ନୁହେଁ। ତ ଗାଈ ଦେଲ, ଆମେ ତାକୁ ଗ୍ରହଣ କଲୁ, କିନ୍ତୁ ସେ ପ୍ରତ୍ୟାଖ୍ୟାନ କରିନାହାନ୍ତି, ସେ ନ ଅଳମ ଇତି। ତାପରେ ତାଭ୍ୟାଂ ଅଶ୍ୱମୟନତା ଅବ୍ରୁବନ୍ନ ବୈ ନୟମୟମିତି। ତାପରେ ସେ କଣ କଲେ, ତାଭ୍ୟାଂ ସେଇ ଦେବତା ମାନଙ୍କ ପାଇଁ ଅଶ୍ୱମ, ଅଶ୍ୱକୁ ଦେଲେ, ଗୋଟେ ଅଶ୍ୱ ଆଣିକି ଦେଲେ। ତାପରେ ଦେବତା ମାନେ କହୁଛନ୍ତି ଅବ୍ରୁବନ୍ନ ବୈ, ସେମାନେ ଦେବତା ମାନେ କହୁଛନ୍ତି ନୟମଳମିତି ନ ଅଳମ, ଇଏ ମଧ୍ୟ ଯଥେଷ୍ଟ ନୁହେଁ, ଅଶ୍ୱ ମଧ୍ୟ ଯଥେଷ୍ଟ ନୁହେଁ। ଏଠି ପ୍ରତୀକାତ୍ମକ ଭାବରେ ଆମେ ବିଚାର କରିପାରିବା ଯେ ସୃଷ୍ଟି ପ୍ରକ୍ରିୟା ବେଳେ ଆମେ ଯୋଉ ଚତୁଷ୍ପଦ ପ୍ରାଣୀ ପରେ ଦ୍ୱିପଦ ପ୍ରାଣୀ ଯୋଉ ଜନ୍ମ ହେଇଛନ୍ତି, ଏବଂ ଚତୁଷ୍ପଦ ପ୍ରାଣୀ ଆଗେ ଜଳ ସୃଷ୍ଟି କରି ଜଳଚର ପ୍ରାଣୀ ତ ସୃଷ୍ଟି ହେଇଗଲେ, ତାପରେ ସେ ନିଜେ ଏଇ ଦେବତା ମାନେ ନିଜକୁ ପରିପ୍ରକାଶ କରିବା ପାଇଁ ସ୍ପଷ୍ଟ ଭାବରେ ଜଳଚର ପ୍ରାଣୀ ଭିତରେ ବେଶୀ ସ୍ପଷ୍ଟ ହେଇପାରିନାହାନ୍ତି, ବୃକ୍ଷ ଭିତରେ ବେଶୀ ସ୍ପଷ୍ଟ ହେଇପାରିନାହାନ୍ତି, କାହିଁକିନା ଆଖି, କର୍ଣ୍ଣ, ନାସା ଏମାନେ ସମସ୍ତେ ସୁନ୍ଦର ଭାବରେ ସ୍ପଷ୍ଟ ହେଇପାରିନାହାନ୍ତି। ସେଥିପାଇଁ ସେ ଗାଈକୁ ଦେଲେ।
କିନ୍ତୁ ଗାଈ ଭିତରେ ମଧ୍ୟ ସ୍ପଷ୍ଟ ହେଇପାରିନାହାନ୍ତି ଚତୁଷ୍ପଦ ପ୍ରାଣୀ। ଏବଂ ତାଭ୍ୟାମ ଅଶ୍ୱମୟ ମାନେ ତାପରେ ଅଶ୍ୱକୁ ଦେଲେ। ତାକୁ ବୈଦିକ ଧାରାରେ ଯଦି ଆମେ ଭାବିବା ଯେ ଏଇ ଦେବତାମାନେ ଯେହେତୁ ଜ୍ୟୋତିର୍ମୟ, ତେଣୁ ପ୍ରତୀକାତ୍ମକ ଭାବରେ, ତେଣୁ ସେଠି ଜ୍ଞାନ ପ୍ରଜ୍ଞା ପ୍ରଜ୍ଞା କିନ୍ତୁ ପ୍ରକାଶିତ ପ୍ରଜ୍ଞା ଦ୍ୱାରା ସେ ପ୍ରକାଶିତ ହେଇପାରିବେ ନାହିଁ ବୋଲି ସେ କହିଲେ। ତାପରେ ଅଶ୍ୱ ବଳକୁ ସେ ପଠେଇଛନ୍ତି, ଶକ୍ତିକୁ ପଠେଇଛନ୍ତି। ଜ୍ଞାନ ପରେ ବଳ ଆସିଲା, କିନ୍ତୁ ବଳ ଦ୍ୱାରା ବି, ବଳ କାହା ଦ୍ୱାରା ପ୍ରକାଶ ହେଇପାରିବେ, ଜ୍ଞାନ କାହା ଦ୍ୱାରା ପ୍ରକାଶ ହେଇପାରିବେ? ତେଣୁ ସେ ଜ୍ଞାନ ଏବଂ ବଳ ଏ ଦି ଜଣ ରହିଲେ, କିନ୍ତୁ ଇଏ ପ୍ରକାଶ କରିବା ପାଇଁ ଆଉ ଗୋଟେ ସତ୍ତାର ଆବଶ୍ୟକତା ରହୁଛି। ସେ କଥା ଯେ ଭୂମିରେ ରହିଛନ୍ତି ଦେବତା ମାନେ ସେ କଥା କହୁଛନ୍ତି, ଏହା ଯଥେଷ୍ଟ ନୁହଁ। ସେମିତି ଚତୁଷ୍ପଦ ପ୍ରାଣୀ ପରେ ଯେମିତି ଦ୍ୱିପଦ ପ୍ରାଣୀ ଜନ୍ମ ହେଇଛି ଏବଂ ସୃଷ୍ଟି ତତ୍ତ୍ୱର ଏଇ ମନୁଷ୍ୟ ସତ୍ତା ହିଁ ସର୍ବୋତ୍ତମ ସତ୍ତା ବୋଲି ଆଜି ମଧ୍ୟ ବିଚାର କରାଯାଉଛି। ତେଣୁ ଏଠି ପରମ ପ୍ରଭୁ ସେ ପଠେଇଲେ ତାଭ୍ୟାଂ ପୁରୁଷମୟ ପୁରୁଷ ମାନୟତ୍ତା, ତୃତୀୟ ନମ୍ବର ଶ୍ଲୋକରେ ସେ କହୁଛନ୍ତି। ତାପରେ ଦେବତାମାନଙ୍କ ପାଇଁ ତାଭ୍ୟାଂ ସେଇ ପରମ ମନୁଷ୍ୟଂ ଏ ପୁରୁଷଂ ମାନୟତ୍ତା ଆନୟତ୍ତା, ପୁରୁଷಂ ଆନୟତ୍ତା, ପୁରୁଷକୁ ସେ ପଠେଇଲେ, ଅର୍ଥାତ୍ ମଣିଷକୁ ପଠେଇଲେ। ସେଥିରେ ମଣିଷ ଆନୟତ୍ତା, ସେ ମଣିଷର କ୍ଷେତ୍ରଟିକୁ ଦେଖିକିରି ଅବ୍ରୁବନ, ସେ ଦେବତା ମାନେ କହିଲେ ସୁକୃତଂ ବତେତି, ଅତି ସୁନ୍ଦର, ଅତି ସୁନ୍ଦର ଏ ଜାଗା, ଏଇଆ ହିଁ ଆମ ପାଇଁ ଯଥେଷ୍ଟ, ଏଇଠି ହିଁ ଆମେ ଆମର ପ୍ରଭାବଟା ବିସ୍ତାର କରିପାରିବା। ଅର୍ଥାତ୍ ସେଇ ମଣିଷ ଭିତରେ ହିଁ ସେଇ ବଳ ଏବଂ ଜ୍ଞାନ ବି କାର୍ଯ୍ୟ କରିପାରିବେ, ତା ପୂର୍ବରୁ କାର୍ଯ୍ୟ କରିପାରିବେ ନାହିଁ। ତେଣୁ ସେ ପ୍ରଥମେ ସେ ଜ୍ଞାନକୁ ପଠେଇଥିଲେ ଏବଂ ବଳକୁ ପଠେଇଥିଲେ, କିନ୍ତୁ ଯେହେତୁ ତାଙ୍କ ଭିତରେ ସେଇ ବଳ ଏବଂ ଜ୍ଞାନ କାର୍ଯ୍ୟ କରିପାରିବ ନାହିଁ, ସେଥିପାଇଁ ପୁରୁଷକୁ ସେ ପଠାଉଛନ୍ତି। ଏପଟେ ବୁଝିପାରିବା, ଆଉ ଗୋଟେ ପଟେ ବୁଝିପାରିବା ଡାରୁଇନଙ୍କ ଅନୁସାରେ ଯେ ଆଗେ ଚତୁଷ୍ପଦ ପ୍ରାଣୀକୁ ପଠେଇଲେ ଏବଂ ସେ ଚତୁଷ୍ପଦ ପ୍ରାଣୀ ଦ୍ୱାରା ନିଜକୁ ପ୍ରକାଶିତ ହେଇପାରୁନାହାନ୍ତି, ତେଣୁ ଦ୍ୱିପଦ ପ୍ରାଣୀକୁ ପଠେଇଲେ, ସେ ହଉଛି ମନୁଷ୍ୟକୁ। ଏବଂ ସେ କହୁଛନ୍ତି ଯେତେବେଳେ ମନୁଷ୍ୟକୁ ପାଇଗଲେ ସେତେବେଳେ ତା ସେଇ ଦେବତା ମାନେ ଅତି ଆନନ୍ଦିତ ଉଲ୍ଲସିତ ହେଇ ଉଠିଲେ। ସୁକୃତମ ବତେଇତି, ସେମାନେ କହିଲେ ଏଇଆ ହିଁ ସୁନ୍ଦର, ଏହା ହିଁ ଆମ ପାଇଁ ନିଶ୍ଚିତ ପତ, ଏଇଟା ହିଁ ଆମ ପାଇଁ ସୁନ୍ଦର ଜାଗା, ଆମେ ଏଇଠି ହିଁ ଆମେ ନିଜକୁ ପ୍ରକାଶିତ କରିପାରିବା। ପୁରୁଷ ବାବ ସୁକୃତମ, ଏଇ ପୁରୁଷ ଶରୀର ପ୍ରକୃତରେ ବାବ ସୁକୃତମ, ଖୁବ ଆଦରଣୀୟ, ଖୁବ ଚମତ୍କାର ଆମ ପାଇଁ ଜାଗା। ଏଇଠି ଆମେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଭାବରେ ନିଜକୁ ପ୍ରକାଶିତ କରିପାରିବା। ତାପରେ ତା ଅବ୍ରବୀତ, ସେଇ ପରମ ପ୍ରଭୁ ପରମାତ୍ମା କହୁଛନ୍ତି ତଥାୟତନଂ ପ୍ରବିଶତେତି, ଏଇ ଯୋଉ କ୍ଷେତ୍ର ତୁମକୁ ଦିଆଗଲା, ଏଇ କ୍ଷେତ୍ର ଭିତରେ ତୁମେ ମାନେ ପ୍ରବେଶ କରିଯାଅ। ଏଇ ଆଶ୍ରୟ ତୁମକୁ ଦିଆଗଲା, ଏଇ ଆଶ୍ରୟ ଭିତରେ ତୁମେ ପ୍ରବେଶ କରିଯାଅ। ଏବଂ ଏଇ କଥା କହୁଛନ୍ତି, ସେତେବେଳେ ସେଇ ଦେବତା ମାନେ ସେ ତାଙ୍କର ଜାଗା ସବୁ ପାଇଗଲେ ଏବଂ ସେମାନେ ପ୍ରବେଶ କରି ଯାଉଛନ୍ତି। ଅଗ୍ନିର୍ବାକ୍ ଭୂତ୍ୱା ମୁଖଂ ପ୍ରବିଶତ୍, ଅଗ୍ନି କଣ କଲେ, ସେ ମଣିଷ ଶରୀରରେ ଯୋଉ ବାକ୍ ରହିଛି ବା ମୁହଁ ରହିଛି, ସେଇ ଅଗ୍ନି ଦେବତା ସେ ବାକିନ୍ଦ୍ରିୟ ଭୂତ୍ୱା, ବାକିନ୍ଦ୍ରିୟ ହେଇକିରି ମୁଖଂ ପ୍ରବିଶତ୍, ମୁହଁ ଭିତରେ ପ୍ରବେଶ କରିଗଲେ ଏବଂ ମୁହଁ ଭିତରେ ସେ ରହିଲେ। ମୁହଁ ହିଁ ତାଙ୍କର ଜାଗା, ମୁଖ। ବାୟୁ ପ୍ରାଣଂ ଭୂତ୍ୱା, ଏବଂ ବାୟୁ ଦେବତା ସେ ପ୍ରାଣ ହେଇକି, ସେ ପ୍ରାଣ ଭୂତ୍ୱା, ପ୍ରାଣ ହେଇକି ନାସିକେ ପ୍ରବିଶତ, ସେ ନାସା ମଧ୍ୟରେ ପ୍ରବେଶ କରିଗଲେ ଏବଂ ସେ ନାସା ହିଁ ତାଙ୍କର ପ୍ରବେଶର ପଥ, ଯାତ୍ରାର ପଥ ଏବଂ ସେଇ ତାଙ୍କର ଆସ୍ଥାନ। ତାପରେ ଚକ୍ଷୁ, ଆଦିତ୍ୟ ଚକ୍ଷୁ ଚକ୍ଷୁ ଭୂତାକ୍ଷିଣୀ ପ୍ରବିଶ। ତାପରେ ଆଦିତ୍ୟ ସୂର୍ଯ୍ୟ ଦେବତା ନା, ତାପରେ ବାୟୁ ପ୍ରାଣ ଭୂତ୍ୱା ନାସିକେ ପ୍ରବିଶତ, ଆଦିତ୍ୟ ଚକ୍ଷୁର୍ଭୂତ୍ୱା ପ୍ରବିଶତ। ତାପରେ ସେ ଆଦିତ୍ୟ ସୂର୍ଯ୍ୟ ଦେବତା ସେ ଚକ୍ଷୁ ଭିତରେ ପ୍ରବେଶ କରିଗଲେ। ଯଶ ଚକ୍ଷୁ ହଉଛି ଦର୍ଶନ ଇନ୍ଦ୍ରିୟ, ତା ଭିତରେ ସେ ପ୍ରବେଶ କରିଗଲେ ଏବଂ ସେଇଠି ତାଙ୍କର ଆସ୍ଥାନ ହେଲା। ଦିଶଂ ଶ୍ରୋତ୍ରଂ ଭୂତ୍ୱା କର୍ଣ୍ଣେ ପ୍ରବିଶତ। ତାପରେ ଦିଗ ମାନେ ବିଭିନ୍ନ ଦିଗରୁ ଯୋଉ ଶବ୍ଦ ଆସିବ ଏବଂ ତାକୁ ସେ ଗ୍ରହଣ କରିବେ, ସେଥିପାଇଁ ଦିଗ ଦେବତା ଯୋଉ ଦିଗପାଳ, ସେ ଦିଗ ଗୁଡ଼ିକ ସେ ଶ୍ରବଣ ଇନ୍ଦ୍ରିୟ ଦେଇକିରି ସେ କର୍ଣ୍ଣ ମଧ୍ୟରେ ପ୍ରବେଶ କରିଗଲେ ଏବଂ କର୍ଣ୍ଣ ହିଁ ତାଙ୍କର ଆସ୍ଥାନ। ଔଷଧି ବନସ୍ପତୟୋ ଲମାନି ଭୂତ୍ୱା। ତାପରେ ଯୋଉ ବନସ୍ପତି ଦେବତା ଏବଂ ସେ ଔଷଧୟ ଔଷଧି ବନସ୍ପତି ବୃକ୍ଷରାଜି, ସେ ତାଙ୍କର ଲୋମାନି ଲୋମଗଣ ହେଇ ଲୋମ ହେଇକିରି ସେ କଣ କଲେ, ତା ଭିତରେ ପ୍ରବେଶ କରିଲେ, ଚର୍ମରେ ପ୍ରବେଶ କଲେ। ଭୂତ୍ୱା ତ୍ୱଚଂ ପ୍ରବିଶନ, ଚର୍ମରେ ପ୍ରବେଶ କଲେ। ଚନ୍ଦ୍ରମା ମନୋ ଭୂତ୍ୱା ହୃଦୟଂ ପ୍ରବିଶନ। ତାପରେ ଚନ୍ଦ୍ରମା ମନକୁ ଆଶ୍ରୟ, ମନକୁ ତାଙ୍କର ଯୋଉ ଆସ୍ଥାନ ହଉଛି ମନ, ମନ ଭିତରେ ଚନ୍ଦ୍ରମା ହିଁ ଥାଆନ୍ତି, ଚନ୍ଦ୍ରମା ଦେବତା ସେ ମନ ହେଇକିରି ସେ ହୃଦୟ ଭିତରେ ପ୍ରବେଶ କରିଗଲେ। ମୃତ୍ୟୁ ଆପନୋ ଭୂତ୍ୱା ନାଭିଂ ପ୍ରବିଶତ। ସେହିପରି ମୃତ୍ୟୁ ଦେବତା ସେ ଆପାନ ବାୟୁ ହେଇକିରି ନାଭିଂ ପ୍ରବିଶତ, ନାଭି ଭିତରେ ପ୍ରବେଶ କରିଗଲେ। ଆପୋ ରେତ ଭୂତ୍ୱା ଶିଶ୍ନୁ ପ୍ରବିଶତ। ସେମିତି ଜଳ ଦେବତା ରେତ ହେଇକିରି ସେ ଲିଙ୍ଗ ମଧ୍ୟରେ ଶିଶ୍ନୁଂ ପ୍ରବିଶତ, ସେ ଲିଙ୍ଗ ମଧ୍ୟରେ ପ୍ରବେଶ କରିଗଲେ। ଏବଂ ଏଇ ଯୋଉ ସୃଷ୍ଟି ପ୍ରକ୍ରିୟା, ସେ ତାଙ୍କର ଗୋଟେ ଗୋଟେ ଜାଗା ପାଇଗଲେ ଯେ ତାଙ୍କ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିବା ପାଇଁ ଏକ ସୁନ୍ଦର କ୍ଷେତ୍ର ପାଇଗଲେ ଏବଂ ତା ଭିତରେ ହିଁ ସୂକ୍ଷ୍ମ ଭାବରେ ବଳ ଏବଂ ଜ୍ଞାନ, ଗା ଏବଂ ଅଶ୍ୱ ଏମାନେ ମଧ୍ୟ ତା ଭିତରେ ସୂକ୍ଷ୍ମ ଭାବରେ ରହିଲେ। କାହିଁକି ସିଏ ପ୍ରଥମେ ସେମାନେ ଆସିକରି ସୂକ୍ଷ୍ମ ଭାବରେ ରହିଲେ, ସେମାନେ ପରେ ପ୍ରକାଶିତ ଏବଂ ସୃଷ୍ଟି ତତ୍ତ୍ୱ ଅନୁସାରେ ଯେ ମନୁଷ୍ୟ ହିଁ ଭଗବାନଙ୍କର ଗୋଟେ ପୂର୍ଣ୍ଣାଙ୍ଗ ପରିପ୍ରକାଶ ଏବଂ ସେଥିରେ ସମସ୍ତ ଦେବତା କେମିତି ନିଜର ସ୍ଥାନ ପାଇକିରି ସେ ନିଜକୁ ପ୍ରକାଶିତ ହଉଛନ୍ତି ଏବଂ ତାଙ୍କର ସମସ୍ତ ଅବୟବର ପ୍ରକାଶିତ ହେଇପାରୁଛନ୍ତି, ସେଇ କଥା ଏଠି ସେ ବର୍ଣ୍ଣନା କରୁଛନ୍ତି। ଏବଂ ପୁଣି ସେ ତାଙ୍କର କ୍ରିୟାଟିକୁ ଆହୁରି ଆଗକୁ ନେଇଯିବେ, କେମିତି ସୃଷ୍ଟି ପ୍ରକ୍ରିୟାଟାକୁ ଆହୁରି ଗତିଶୀଳ କରେଇଛନ୍ତି ଏବଂ ପ୍ରାଣବନ୍ତ କରେଇଛନ୍ତି, ଶକ୍ତିମନ୍ତ କରେଇଛନ୍ତି, ଜ୍ଞାନବନ୍ତ କରେଇଛନ୍ତି, ସେ କଥାଟା ପୁଣି ସେ କହି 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 ଯେ ମହୀଧର ଋଷି ସେ ହିଁ ଆମକୁ ସୁନ୍ଦର ଭାବରେ ଆମର ନିମ୍ନ ଭୂମିରୁ ଆମର ଜ୍ଞାନ ରାଜ୍ୟକୁ, ଆମର ସୃଷ୍ଟି ପ୍ରକ୍ରିୟାକୁ ସେ ଆଲୋକିତ କରାଉଛନ୍ତି, ଯାହା ଆମେ ଆଜି ଏଠି ଅଧ୍ୟୟନ କଲୁ। ଏବଂ ବର୍ତ୍ତମାନ ଆମେ ଏଇ ଅଧ୍ୟୟନକୁ ଆଲୋଚନା ଆଡ଼କୁ ନେଇଯିବା। ଭାଇଙ୍କୁ ଆରମ୍ଭ କହିବି, ସେ ଟିକେ ଷ୍ଟାର୍ଟ କରିଦେବେ କ୍ଷୁଦ୍ର ସଂକ୍ଷିପ୍ତ ଭାବରେ, ତାପରେ ଆମେ ପୁଣି ଆଗକୁ ଯିବା। ରବି ଭାଇ।